ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତେ, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତ, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ମାଲୋ, ଆମେ ଜାଣୁ ଯେ କେତେ କେତେ ଦୁଃଖ କଷ୍ଟ, କେତେ ବଡ଼ ବଡ଼ ବିପଦରୁ ଆଗରୁ ଶୁଣିଛୁ, ଆଗରୁ ପୁରାଣ ଇତିହାସ ବିଭିନ୍ନ ପ୍ରକାରର ଗଳ୍ପରୁ ଆମେ ଜାଣିଛୁ ମା ହିଁ ତୁମର ବିପଦ ଉଦ୍ଧାରକାରିଣୀ। ଆମେ ଜାଣିଛେ ଯେ ମା ତ୍ରେତୟା ଯୁଗରେ ରାମ ମଧ୍ୟ ଦୁର୍ଗାଙ୍କୁ ଆରାଧନା କରିଥିଲେ, ତାଙ୍କୁ ମନେ ପକାଇଥିଲେ, ବିପଦରେ ଡାକିଥିଲେ। ଏମିତି ବହୁତ ଉଦାହରଣ ଅଛି। କିନ୍ତୁ ଏବେ କାହିଁକି ମା ତୁ କେଉଁ କେତେ ଦିନଠାରୁ ମୋତେ ଏତେ ଦାଉ ଦାଉ ସାଧୁଛୁ, ମୁଁ ତୋର କାରଣ କିଛି ଜାଣିପାରୁନି। ତୁ ଯଦି ଚାହିଁବୁ ମୋତେ ମାରିବୁ, ତୁ ଯଦି ଚାହିଁବୁ ମୋତେ ରକ୍ଷା କରିବୁ। ତେଣୁ କେଉଁ କାରଣ ଯୋଗୁଁ ତୋର କ'ଣ, ମୁଁ ତୋର କେଉଁ ସେବା କରିପାରେ, ମୁଁ ତୋର କେଉଁ କାମ କରିପାରେ, ତୋତେ ମୁଁ କେଉଁ ପ୍ରକାର ସାହାଯ୍ୟ କରିପାରେ? ମୁଁ ତୋ ପାଖରେ ଦୈନ୍ୟ କରୁଛି, ମୋ ଦୁଃଖ ଦୁର୍ଦ୍ଦଶା ଟିକେ ଦୂରେଇ ମୋତେ ଭଲ ଅବସ୍ଥାରେ ରଖ। ତେଣୁ ତୋ ପଦରେ ମୁଁ ପଦାରବିନ୍ଦରେ ମୁଁ କିଛି ଦୈନ୍ୟ ବାଢ଼ୁଛି। ମା ତୋ ପଦାରବିନ୍ଦେ। ଜଗତ ଜନନୀ ମାଲୋ ତୁ ଯେ କରୁଣାମୟୀ, ଆଦ୍ୟାଶକ୍ତି ରୂପେ ତୁହିଲୋ ମୋତେ ଦେବୁ ବତାଇ। କି କାରଣେ ଏତେ ଯାତନା ମୋତେ ତୁହି ଯେ ଦେଉ, ଜନ୍ମିଥାନ୍ତି ଯଦି ତୋ କୋଳୁ ଏତେ ମାୟା ତୁ ବହୁ। କେତେ ଦିନୁ ତୁହି ମାଲୋ ତୋର ପୁଅ ଯାତନା, କେମିତି ସହୁଛୁ ମାଲୋ ମନେ ନାହିଁ ଶୋଚନା। ଶୁଣିଅଛି କେତେ ବିପଦ ଉଦ୍ଧାରୁ ଯେ ତୁହି, ଅନ୍ୟ ଦ୍ୱାରା ତୁହି ସାଧନ କରି ପାରୁ ଯେ ତୁହି। ଏଥିପାଇଁ ବିଶ୍ୱ ପରା ତୋ ପାଦେ ପଦ ବନ୍ଦନ। ମାର ମହିମା କିପରି ମୁହିଁ କରିବି ଗାନ, କି କାରଣ ଯୋଗୁ ଯାତନା ଦୁଃଖ କଷ୍ଟ ଭୋଗୁଛି। ଉଦ୍ଧାର କରିବୁ ମାଲୋ ତୋର ଆଶ୍ରା ଲୋଡ଼ୁଛି। ଉଦ୍ଧାର ନ କଲେ ମାଲୋ ତୋର ନାମେ କଳଙ୍କ, କେଉଁ ଉପଚାରେ ପୂଜିବି ତୋର ପାଦ ଶ୍ରୀମୁଖ। ତୋର ଦୟା ଯଦି ହୋଇବ କିଛି କରି ମୁଁ ପାରେ, ଅଧମ ଅକ୍ଷମ ପଞ୍ଚୁଆ ତୋର ଶିରୀ ପୟରେ। ଏତେ ମା କହିଲେ କ'ଣ ହବ? ତୁ ଯଦି ନ ଚାହିଁବୁ ଆମେ ପାଦେ ଚାଲିପାରିବୁନି, କଥା ପଦେ କହିପାରିବୁନି। କେଉଁ ସମୟରେ କ'ଣ ହେବ ଠିକ୍ ଠିକଣା ନାହିଁ। ଆମେ ଖାଲି କଥା କହୁଛୁ, କିନ୍ତୁ ତୋର ଯଦି ଆଶୀର୍ବାଦ ହେବ, ତୋର ଯଦି ଆମକୁ ଶୁଭ ମନେ, ଆମର ଶୁଭ ମନାସିବୁ, ତାହେଲେ କଥା ପଦେ କହିପାରୁ, ପଦେ କିଛି ପାଦ ପଦେ ଯାଇପାରୁ। ଆଉ ତୋତେ କେଉଁ ଉପାୟରେ ତୋତେ କେମିତି ପୂଜିଲେ, କେଉଁଥିରେ ତୋର ଆନନ୍ଦ, ମୁଁ ତ ଜାଣିନି। ତୁ ତ ମା, ମୁଁ ପୁଅ, ମୁଁ କେମିତି ଜାଣିବି ତୋ କଥା? ଏତେ କଥା ଯେମିତି କହିବୁ ମୁଁ ସେଇ ଆକାରରେ କରିବି।